ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ବିଲଣାଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ଉଦ୍ଘାଟନ କରିଥିବା ବେଳେ ଆୟୋଜିତ ଉତ୍ସବରେ ନାରୀ ନେତ୍ରୀ ବିଦ୍ୟୁତଲତା ନାୟକ ସଭାପତିତ୍ୱ କରିଥିଲେ। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜୟ ନାୟକ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ସମାଜସେବୀ ଚିନ୍ତାମଣି ଦାସଙ୍କ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏଥିରେ 15ଟି ବିଭିନ୍ନ ବିଭାଗର 55 ଜଣ ଡାକ୍ତର ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏଥିସହିତ ରୋଗୀମାନଙ୍କର ବିଭିନ୍ନ ପରୀକ୍ଷା କରାଇ ମାଗଣାରେ ଔଷଧ ଯୋଗାଇ ଦିଆଯାଇଛି। ଏଥିସହ ଏହି ଅବସରରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମପୀଠ ପରିଦର୍ଶନ କରିଥିଲେ ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା। ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା ଶ୍ରୀ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଶ୍ରୀ ବର୍ମା ଓ ସ୍ଥାନୀୟ ନେତୃବୃନ୍ଦ ଓଡ଼ିଆ ଜାତିର ପୁଣ୍ୟପୀଠ ଲକ୍ଷ୍ମୀକାନ୍ତଙ୍କ ସାଧନା କେନ୍ଦ୍ର ତିହିଡ଼ି ବ୍ଲକ ତାଳପଦା ଗାଁ ଓଡ଼ିଆ ଜାତିର ସ୍ମୃତିକୁ ରୋମନ୍ଥନ କଲେ କାନ୍ତକବି ମନେ ପଡ଼ୁଛନ୍ତି। ସେ ହେଉଛନ୍ତି ଜଣେ ଏକାଧାରରେ ଯୁଗ ଓ ସଂସ୍କୃତି ପୁରୁଷ ଥିଲେ ବୋଲି ଶ୍ରୀ ବର୍ମା ତାଙ୍କ ବକ୍ତବ୍ୟରେ କହିଛନ୍ତି। ଅତୀତର ସାହିତ୍ୟ ଓ ସଂସ୍କୃତି କଥା ମନେ ପକାଇ ଦିଏ ଏହି ପୀଠ। କାନ୍ତକବି ସବୁଦିନ ପାଇଁ ଆମ ସମସ୍ତଙ୍କର ହୃଦୟରେ ରହିବେ ବୋଲି ସାଂସଦ ଶ୍ରୀମତୀ ମଣ୍ଡଳ ନିଜ ଭାଷଣରେ କହିଛନ୍ତି।
ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଛନ୍ତି, ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଇଛି। ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଲୋକାଭିମୁଖୀ ଯୋଜନା ସବୁ ହାତକୁ ନିଆଯାଇଛି, ନଅ ନଅଟି ମେଡ଼ିକାଲ କଲେଜଠୁ ଆରମ୍ଭ କରି CSC, PSC ଏବଂ ଆମର ଯେଉଁ ଏରିଆ ହସ୍ପିଟାଲ ଗୁଡ଼ିକ, ତାକୁ ସମସ୍ତଙ୍କୁ ଅପଗ୍ରେଡ଼ କରାଯାଇଛି ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଡୋର୍ ଷ୍ଟେପ୍ରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବିଲଣା ଭଳି ଗୋଟେ ଜାଗାରେ 13ଟି ପଞ୍ଚାୟତର ଏଠି ଲୋକମାନଙ୍କ ପାଇଁ ଏଇ ଯେଉଁ ସୁବିଧା ଉପଲବ୍ଧ ହେଇଛି, ମୁଁ ଡକ୍ଟର ସଞ୍ଜୟଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର ମାନ୍ୟବର ବିଧାୟକ ଏବଂ ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଲୋକମାନଙ୍କର ସେବାରେ ଯେଉଁଭଳି ଭାବରେ ନିଜକୁ ସମର୍ପିତ କରିଛନ୍ତି, ମୁଁ ଆଶା କରୁଛି ଆଜି ଏ କ୍ୟାମ୍ପ ମାଧ୍ୟମରେ ଯାହା ଚିକିତ୍ସା ଯୋଗାଇ ଦିଆଯିବ, ସେଥିରେ ସାମୟିକ ଭାବରେ ଯାହା ତ ଚିକିତ୍ସା ପାଇବେ ଲୋକ, ଠିକ୍ କଥା, କିନ୍ତୁ ଏଣ୍ଟାୟାର ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ତା'ର ଗୋଟେ ମ୍ୟାପିଂ କରାଯାଉ ଏବଂ ଯେଉଁମାନେ ଗୁରୁତର ଚିକିତ୍ସା ଆବଶ୍ୟକତା କରୁଛନ୍ତି ତାକୁ କିଭଳି ଭାବରେ ମାନ୍ୟବର ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ଯେଉଁ BSKY ମାଧ୍ୟମରେ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ, ସେ ଯୋଜନାରେ କିଭଳି ଭାବରେ ସାମିଲ କରି ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଉଦ୍ୟମର ଆବଶ୍ୟକତା ରହିଛି।
ଧାମନଗର ନିର୍ବାଚନ ମଣ୍ଡଳୀ ଆମର ଯେଉଁ ତିହିଡ଼ି ବ୍ଲକର ଅନ୍ତର୍ଭୁକ୍ତ 13 ପଞ୍ଚାୟତରେ ଆଜି ଯେଉଁ ମେଗା ହେଲ୍ଥ କ୍ୟାମ୍ପଟା ଅନୁଷ୍ଠିତ ହେଉଛି, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ନିର୍ଦ୍ଦେଶ ଅଛି ଏବଂ ଆମ ବିଜୁ ଜନତା ଦଳର ମଧ୍ୟ ସେଇଟା ହିଁ ଲକ୍ଷ୍ୟ ଯେ ଆମେ ଗ୍ରାସ ରୁଟ୍ରେ ଲୋକଙ୍କ ପାଖରେ କେମିତି ସ୍ୱାସ୍ଥ୍ୟ ସେବାକୁ ପହଞ୍ଚେଇମୁ। ତେଣୁ ଆମର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିର ଉନ୍ନତି କରୁଛନ୍ତି, ସେ ଆଜି SCB medical ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ, ପ୍ରତ୍ୟେକ ଜିଲ୍ଲାର ଯେଉଁ ହେଡ଼କ୍ୱାର୍ଟର ଯେଉଁ ମେଡ଼ିକାଲ ରହିଛି, ସବୁ PHC, CHC ସବୁଠି ଆଜି ପରିବର୍ତ୍ତନ ହେଉଛି, ରୂପାନ୍ତର ହେଉଛି, ସବୁର ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। ଏବଂ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ BSKY card କରିଛନ୍ତି, ତ ସେଥିରେ ମଧ୍ୟ ଲୋକମାନଙ୍କୁ, ଗ୍ରାମାଞ୍ଚଳର ଯେଉଁମାନେ କୃଷକ, ଦିନ ମଜୁରିଆ, ମଧ୍ୟବିତ୍ତ ପରିବାର, ଗରିବ ରହିଛନ୍ତି, ସେମାନେ ମଧ୍ୟ ତା'ର ଆଜି ସ୍ୱାସ୍ଥ୍ୟ ସେବାକୁ ପାଇପାରୁଛନ୍ତି। ତେବେ ଏଇ ସ୍ୱାସ୍ଥ୍ୟ ମେଳାଟା ଯେଉଁଟା କରାଯାଉଛି ଯେ ସାଧାରଣ ଗରିବ ଲୋକ ଯେଉଁମାନେ କଟକ ଭୁବନେଶ୍ୱର ଯାଇକି ବଡ଼ ବଡ଼ ଡକ୍ଟରଙ୍କୁ ଦେଖା କରିବାର ଯେଉଁ ସୁଯୋଗ ପାଇପାରୁନାହାନ୍ତି, ବାର ବାର ଦୌଡ଼ିବାକୁ ପଡ଼ୁଛି ସେମାନଙ୍କୁ, ତ ଏଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଆଜି କଟକ ଭୁବନେଶ୍ୱର ସମସ୍ତ ବଡ଼ ଡକ୍ଟରମାନେ ଆଜି ଏଇ ଗାଁର ଏବେ ରୁରାଲ ଅଞ୍ଚଳକୁ ଆସିଛନ୍ତି। ଲୋକମାନେ ଯାଇକି ନିକଟରେ ଫ୍ରିରେ ଡକ୍ଟରମାନଙ୍କୁ ଦେଖାଉଛନ୍ତି, ଫ୍ରିରେ ମଧ୍ୟ ସେମାନଙ୍କୁ ମେଡ଼ିସିନ ଦିଆଯାଉଛି, ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଆଉ ଆମର ଯିଏ ଏଇ ସବୁର କାର୍ଯ୍ୟକୁ ଯିଏ ବର୍ତ୍ତମାନ ନେଇ ଆଣି ଦାୟିତ୍ୱ ଥୋଇଛନ୍ତି, ଆମର ଯିଏ ଅଛନ୍ତି ସଂଯୋଜକ ସଞ୍ଜୟ ଦାସ, ଡକ୍ଟର ସଞ୍ଜୟ ଦାସ, ଯେହେତୁ ସିଏ ବୃତ୍ତିରେ ଜଣେ ଡକ୍ଟର ଥିଲେ, ବର୍ତ୍ତମାନ ସେ ତାଙ୍କର ବୃତ୍ତି ଛାଡ଼ିକି ଆସିକି ରାଜନୀତିରେ ଯୋଗ ଦେଇଛନ୍ତି ଏବଂ ବିଶେଷ କରି ଲୋକମାନଙ୍କର ସେବା ମନୋବୃତ୍ତି ନେଇକି ଏଇ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ ଗୁଡ଼ିକୁ କିପରି ଭାବରେ ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ ଆମର, ତାକୁ ସିଏ ପଦକ୍ଷେପ ନେଉଛନ୍ତି।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।